ଛତିଶଗଡ଼ ସରକାର ତ ଆପଣଙ୍କର।
ହଁ, ତାହେଲେ କ'ଣ ବନ୍ଧ ପରେ ସରକାର କ'ଣ କରିବେ? ବନ୍ଧ ପଡ଼ି ସାରିଛି, ସେ ଜଳସେଚନ କରିସାରିଲାଣି, ସେ ଇଣ୍ଡଷ୍ଟ୍ରିକି ପାଣି ଦେଇ ସାରିଲାଣି, ସେ ତାର ବନ୍ଧକୁ ପକେଇଲା। ଏଇଟା କ'ଣ କରିବ? ସେଇଟା ବନ୍ଧ ଭାଙ୍ଗିଦେବ? 22,000କୋଟି ଟଙ୍କା ଖର୍ଚ୍ଚ କରି ସେ ବନ୍ଧ କରିଛି, ସେଇଟା ଭାଙ୍ଗିଦେବ? ବନ୍ଧ ପଡ଼ିଲା ବେଳେ ରୋକିଦେଲେ ହେଇଥାନ୍ତା। ବନ୍ଧ ସରିକି ପାଣି ସେ ୟୁଜ୍ କଲାଣି, ତମେ ପିଟିସନଟା ଦେଉଛ। ଥୁ, ଏଗୁଡ଼ାକ ସବୁ ପ୍ରହସନ, ଡ୍ରାମା, ଏଗୁଡ଼ା ଅଭିନୟ। ଯାଇଛନ୍ତି, ଯାଆନ୍ତୁ, ଜାପାନ ଗେରେ ବୁଲିକି ଆସନ୍ତୁ, ବୁଲାବୁଲି କରି ନୂଆ ଆଇଡ଼ିଆ ନେଇ ଆସନ୍ତି। ଏ ମେଟ୍ରୋଟା ଚାଲିବ ବୋଲି ଯେଉଁ କହିଲେ, ସେ 15 ବର୍ଷ ତଳେ ମୋ କୋଶ୍ଚିନ୍ରେ କହିଲେ ମେଟ୍ରୋ ଚାଲିବ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ। ତାପରେ କହିଲେ ନାହିଁ, ହବନି। କହିଲେ ହବ ଯେ ଖୋର୍ଦ୍ଧା ଦେଇକିରି ସେପଟେ ଯିବ। ହେ, ଖୋର୍ଦ୍ଧା ଦେଇ କ'ଣ ଯେ ଓଡ଼ିଶା ଭିତରେ ତମର କ'ଣ ଜ୍ଞାନ ଅଛି? ପୁରୀରୁ ଚାଟ, ଜଟଣୀ, ଖୋର୍ଦ୍ଧା ଆଉ ଭୁବନେଶ୍ୱର, କଟକ ଛଡ଼ା ତମେ କ'ଣ ଓଡ଼ିଶା ବିଷୟରେ ଜାଣିଛ? ତମର କ'ଣ ଜ୍ଞାନ ତମେ କହିଦେଉଛ? ହଁ, ଜଟଣୀ ହେଲା ମେନ୍ ସେଣ୍ଟର ରେଲୱେ ଜଙ୍କସନ୍। ବ୍ରିଟିଶ ବେଳୁ ସେଇଟା ହେଉଛି ସିଟି, କମର୍ସିଆଲ ସିଟି ଜଟଣୀ, ଏଜୁକେସନର ହେଡ୍ କ୍ୱାର୍ଟର। ତେଣୁ ପୁରୀ, ଜଟଣୀ, ଖୋର୍ଦ୍ଧା ଦେଇ, ଆମର ଚନ୍ଦ୍ରକା ଦେଇ କଟକ, କଟକ ଚଲାଅ, ତାହେଲେ ହବ ମେଟ୍ରୋ। ସିଆଡ଼ୁ ଏକଦମ ବୁଝିକି ଆସ, ବଢ଼ିଆ ମେଟ୍ରୋ ଜାପାନରେ, ବଢ଼ିଆ ଟୁରିଷ୍ଟ ସ୍ପଟ୍ ଜାପାନରେ। ସେ ଖାଲି ହାତ ମାରିକି ସାଉଁଳିବେ, କିନ୍ତୁ ଭଲ ଲୋକ ଘେରେ ବୁଲିକିରି ଟୁରିଷ୍ଟ ସ୍ପଟ୍ ସବୁ ବୁଲାବୁଲି କରି ଆସି ଓଡ଼ିଶାରେ କିଛି ଟୁରିଷ୍ଟ ସ୍ପଟ୍ ଡେଭଲପ୍ କରନ୍ତୁ। ବିଶେଷତଃ ନନ୍ଦନକାନନ ସହିତ ଚୁଡ଼ଙ୍ଗଡ଼କୁ ମିଶାଇ ଦିଅନ୍ତୁ, ଗୋଟେ ବିରାଟ ନନ୍ଦନକାନନ ହେବ, ପୃଥିବୀରେ ନମ୍ବର 1 ହେବ। ମୁଁ ବହୁ ଦେଶ ଯାଇଛି, ବହୁ ଚିଡ଼ିଆଖାନା ଦେଖିଛି, ଦିଲ୍ଲୀ ଫିଲ୍ଲି କଲିକତାଠୁ ଆରମ୍ଭ କରି ହାଇଦ୍ରାବାଦ ସବୁ ଦେଖିଛି। ଆମ ଚିଡ଼ିଆଖାନା ନନ୍ଦନକାନନ ଭଳିଆ ପୃଥିବୀରେ କେଉଁଠି ନାହିଁ। ଏ ଚୁଡ଼ଙ୍ଗଡ଼ ହାରାହାରି 2000 ଏକର ଯଦି ଏଥିରେ ମିଶିଯିବ, ସିଂହ ବାଘକୁ ରଖିଦେବା ସେ କଣକୁ, ବାକି ପଶୁପକ୍ଷୀ ଛାଡ଼ିଦେବା, ଗୋଟେ ବ୍ୟୁଟିଫୁଲ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।